ରାଜ୍ୟ ସରକାର ଯୋଗାଇଦେବେ ଘର। ସାଲିଆ ସାହିରେ ବସ୍ତି ଉଚ୍ଛେଦ ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବଡ଼ ବୟାନ ରଖିଛନ୍ତି। ଉଚ୍ଛେଦ ହୋଇଥିବା ଲୋକଙ୍କୁ ଖୁବଶୀଘ୍ର ଘର ମିଳିବ। ନ୍ୟୁଜ 18 ଆତ୍ମନିର୍ଭର ଓଡ଼ିଶା 2025 କାର୍ଯ୍ୟକ୍ରମରେ ବଡ଼ ବୟାନ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। କହିଛନ୍ତି, ଯେଉଁମାନଙ୍କର ଘର ଭଙ୍ଗା ଯାଇଛି ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇଦେବେ। ବସ୍ତି ବାସିନ୍ଦାଙ୍କୁ ଘର ମିଳିବା ପାଇଁ ଯାଉଛି। ରାଜ୍ୟ ସରକାର ଏ ଘର ଯୋଗାଇଦେବେ। ସାଲିଆ ସାହିରେ ବସ୍ତି ଉଚ୍ଛେଦ ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନ୍ୟୁଜ 18 ଓଡ଼ିଆକୁ ବଡ଼ ବୟାନ ରଖିଛନ୍ତି। କହିଛନ୍ତି ଯେ 2025ରେ ଯେଉଁ ସବୁ ଘର ଭଙ୍ଗା ଯାଇଛି, ସାଲିଆସାହି ବସ୍ତି କଥା କୁହନ୍ତୁ, ତାହାରି ଭିତରେ ଯେଉଁମାନଙ୍କର ଘର ଭଙ୍ଗାଯାଇଛି ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନଙ୍କୁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ ଘର ଯୋଗାଇଦେବେ ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଗଣମାଧ୍ୟମରେ କହିଛନ୍ତି ସୁଲଭ ମୂଲ୍ୟରେ କେମିତି ଗୋଟେ ଆଫୋର୍ଡେବଲ ପ୍ରାଇସରେ ଘର ଦେଇପାରିବେ, ସେଥିପାଇଁ ଆପଣଙ୍କର ଗୋଟେ ପ୍ଲାନ୍ ମଧ୍ୟ ରହିଛି। ସେ ସମ୍ପର୍କରେ ଆପଣଙ୍କ ପ୍ରତିକ୍ରିୟା ନେବି।
ଆମେ କରିଛୁ। ସାଧାରଣ ଲୋକଟେ ଆଜି ଭୁବନେଶ୍ୱର କୁହନ୍ତୁ ବା ବଡ଼ ବଡ଼ ସିଟି ଗୁଡାକୁ କୁହନ୍ତୁ, ସାଧାରଣ ଲୋକର ଆବଶ୍ୟକତା ଅଛି ସହରରେ। ସହରରେ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ଘର କୋଉଠି ଖଣ୍ଡେ ରଖିବେ ବୋଲି କେହି ଚିନ୍ତା କରୁନାହାନ୍ତି। ତେଣୁ
ପ୍ରକୃତରେ ରାଜଧାନୀରେ ଭୁବନେଶ୍ୱରରେ ଯଦି ଜଣେ ଘରଟିଏ କିଣିବାକୁ ଚାହୁଁଛି, ଆପଣ ଯେମିତି କହିଲେ ସୁଲଭ ଦରରେ ଘର ଦେବେ, ଏକ୍ଜାକ୍ଟଲି କେତେ ଟଙ୍କାରେ ସେମାନେ ଘର ପାଇପାରିବେ?
ଆମେ ସେଇ କଥା ମୁଁ କହୁଛି ଯେ ଆମେ ସେଇ ଲୋକମାନେ ଯୋଉ ଲୋକମାନଙ୍କର ଆବଶ୍ୟକତା ସହରରେ ଅଛି, ସେମାନେ ଆସିଲେ କାମ କରିବେ, ଆମ ଘରେ କାମ କରିବେ, ପକ୍କା ବିଲ୍ଡିଂରେ କାମ କରିବେ, ସେମାନଙ୍କର ରହିବାର ବ୍ୟବସ୍ଥା ଭାବୁନଥିଲେ। ସେଇ ପାଇଁ ସ୍ଲମ୍ ଡେଭଲପ ହଉଥିଲା। ତେଣୁ ସ୍ଲମ୍ ଡେଭଲପ ହେବା ପାଇଁ ଯୋଉ କାରଣ ଅଛି, ତାର କାରଣ ହଉଛି ସୁଲଭ ମୂଲ୍ୟରେ ଘର ମିଳୁନାହିଁ। ତେଣୁ ଆମେ ଏବେ EWS ଘର ଆରମ୍ଭ କରିକି MIG LIG ଘର ମଧ୍ୟ 14 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, ଏମିତି 50 ଲକ୍ଷ ଟଙ୍କା ଭିତରେ ବି ଘର କରିକି କମ୍ ରେଟ୍ରେ ଲୋକଙ୍କୁ ଯୋଗାଇ ଦେବୁ।
ବଡ଼ କଥା କହିଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁମାନଙ୍କର ଯୋଉ ସ୍ୱପ୍ନ ରହିଛି ଘର କିଣିବାକୁ ରାଜଧାନୀରେ କି ଅନ୍ୟ କୌଣସି ସହରରେ, ଆପଣଙ୍କୁ ସୁଲଭ ଦରରେ ରାଜ୍ୟ ସରକାର ଆପଣଙ୍କୁ ଘର ଯୋଗାଇ ଦେବେ ଏବଂ ବଡ଼ ଘୋଷଣା ଆମେ କହିପାରିବା। ସାଲିଆ ସାହି ବସ୍ତି ଉଚ୍ଛେଦ ହେଲା, ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଲା। ଅନେକ ଲୋକ ଭାବିଲେ ଆମକୁ ଘର ମିଳିବ, ଆଉ କିଛି ଭାବୁଛନ୍ତି ସନ୍ଦେହରେ ଅଛନ୍ତି ଆମକୁ ଘର ମିଳିବ କି ନାହିଁ। ପ୍ରକୃତରେ କୋଉ ବେସିସରେ ସେମାନଙ୍କୁ ଘର ଦିଆଯିବ?
ସମସ୍ତଙ୍କୁ ଘର ମିଳିବ, ଏତିକି ଆପଣ ସିଓର ରୁହନ୍ତୁ। ଇଏ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ଘର ମିଳିବା 100% ଆପଣ ଆଜି ବି ଲେଖିକି ରଖନ୍ତୁ।
ବଡ଼ କଥା କହିଲେ ଶ୍ରୀଯୁକ୍ତ ମହାପାତ୍ର।
ସମସ୍ତେ ଉପଯୁକ୍ତ ଘର ପାଇବେ।
ଯଦି ବସ୍ତି ଉଚ୍ଛେଦ ହୋଇଛି ଆପଣ ଆଦୌ ଦେଖିବା କି ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତାରେ ରୁହନ୍ତୁ ନାହିଁ, ଆପଣଙ୍କୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଘର ଯୋଗାଇ ଦେବେ।